ହାଇ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାୱାର ଅଫ୍ ମୋଟିଭେସନ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିନିଅନ୍ତୁ। ତ କାହାଣୀଟି ଏପରି, ଯଦି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ରଖିପାରିବ ନାହିଁ। ଫ୍ରେଣ୍ଡସ୍, ବହୁତ ଦିନର କଥା, ଦୁଇଟି ପଡ଼ୋଶୀ ରାଜ୍ୟ ମଧ୍ୟରେ ଯୁଦ୍ଧ ହେବାର ଥିଲା। ଏହି କାହାଣୀଟି ହେଲା ଜାପାନର। ଦୁଇଟି ରାଜ୍ୟ ମଧ୍ୟରୁ ଯେଉଁ ଛୋଟ ରାଜ୍ୟଟି ଥିଲା, ତାର ହାରିବା ପୁରା ନିଶ୍ଚିତ ହୋଇକି ଥିଲା, କାରଣ ତାଙ୍କର ସୈନିକ ସଂଖ୍ୟା ବହୁତ କମ୍ ଥିଲା। ତାଙ୍କର ଗୋଟିଏ ସୈନିକ ବଦଳରେ ପଡ଼ୋଶୀ ରାଜ୍ୟର 10 ଜଣ ସୈନିକ ଥିଲେ। ସେହି ଛୋଟ ରାଜ୍ୟର ସେନାପତିମାନେ ଯୁଦ୍ଧକୁ ଯିବା ପାଇଁ ମନା କରିଦେଲେ। ତାଙ୍କର କହିବାର ଥିଲା କି ଆମର ତ ହାରିବା ସୁନିଶ୍ଚିତ ଅଟେ, ତାହେଲେ ଖାଲିରେ ଆମର ସୈନ୍ୟମାନଙ୍କୁ କାହିଁକି ମରିବାକୁ ନେଇଯିବା? ଏହା ତ ଏହିପରି ଯେପରି ଜାଣି ଜାଣି ମରଣ ମୁହଁକୁ ଯିବା। ଏତେ ଛୋଟ ସେନା ସହିତ ଏତେ ବଡ଼ ସେନା ସହ ଯୁଦ୍ଧ କରିବା ଆମର ମୂର୍ଖାମି ହେବ। ଯୁଦ୍ଧ କରିବାଠୁ ତ ଭଲ ଆମେ ନ ଲଢ଼ି ହାର ମାନିଯିବା ଆଉ ପଡ଼ୋଶୀ ରାଜ୍ୟର ସବୁ ଆଦେଶକୁ ମାନିନେବା। ଏହି ପରିସ୍ଥିତିରେ ରାଜା ମଧ୍ୟ ସେନାପତି ଉପରେ ଅଧିକ ଭାର ଦେବାକୁ ଚାହୁଁନଥିଲେ, କାରଣ ସେ ମଧ୍ୟ ଏହା ଜାଣିଥିଲେ କି ସେନାପତିମାନେ ଯାହା କହୁଛନ୍ତି ତାହା ପୁରା ସତ୍ୟ ଅଟେ। କିନ୍ତୁ ରାଜା ଯୁଦ୍ଧ ନ ଲଢ଼ିକି ହାର ମାନିବାକୁ ମଧ୍ୟ ଚାହୁଁନଥିଲେ। ଯେତେବେଳେ ସେନାପତିମାନେ ଯୁଦ୍ଧକୁ ଯିବାକୁ ମନା କରିଦେଲେ, ରାଜା ତାଙ୍କରି ରାଜ୍ୟରେ ଗୋଟିଏ ଗାଁରେ ରହୁଥିବା ଗୋଟିଏ ସାଧୁ ପାଖକୁ ଗଲେ। ସେହି ସାଧୁର ବହୁତ ନାଁ ଥିଲା ସେହି ରାଜ୍ୟରେ। ସମସ୍ତେ ତାଙ୍କୁ ବହୁତ ସମ୍ମାନ କରୁଥିଲେ। ରାଜା ତାଙ୍କର ସମସ୍ତ ସମସ୍ୟା ସେହି ସାଧୁଙ୍କୁ କହିଲେ ଆଉ ତାଙ୍କୁ ତାଙ୍କର ସେନାର ସେନାପତି ହୋଇ ଯୁଦ୍ଧରେ ଯିବା ପାଇଁ ଅନୁରୋଧ କଲେ। ଏହାପରେ ସାଧୁ କିଛି ସମୟ ଚିନ୍ତା କରି ଯୁଦ୍ଧରେ ଯିବା ପାଇଁ ରାଜି ହୋଇଗଲେ। କିନ୍ତୁ ରାଜାଙ୍କର ସେନାମାନେ ବହୁତ ଡରୁଥିଲେ, କାରଣ ଯେଉଁ ବ୍ୟକ୍ତି ତାଙ୍କର ସେନାପତି ହୋଇଯାଉଥିଲେ ତାଙ୍କୁ ଯୁଦ୍ଧର କିଛି ହେଲେ ବି ଅନୁଭବ ନଥିଲା। ତାଙ୍କୁ ତ ଠିକ୍ ସେ ଖଣ୍ଡା ଧରିବାର ମଧ୍ୟ ଜଣା ନଥିଲା। କିନ୍ତୁ ସାଧୁ ବହୁତ ଉତ୍ସାହିତ ଥିଲେ ଏବଂ ଏଥିସହିତ ରାଜାଙ୍କର ମଧ୍ୟ ସାଧୁ ଉପରେ ପୁରା ବିଶ୍ୱାସ ଥିଲା। ଏଥିପାଇଁ ସେନାକୁ ମଧ୍ୟ ସାଧୁଙ୍କ ସହିତ ଯିବାକୁ ପଡ଼ିଲା। ଆଉ ରାଜାଙ୍କର ସେନାପତିମାନେ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ଥିଲେ କି ରାଜା ପ୍ରକୃତରେ କ'ଣ କରୁଛନ୍ତି ଆଉ ରାଜାଙ୍କୁ ଏହି ସାଧୁ ଉପରେ ଏତେ ବିଶ୍ୱାସ କିପରି ହେଲା କି ସେ ଏହି ଯୁଦ୍ଧକୁ ଜିତିକି ହିଁ ଆସିବେ। ଏହା ଜାଣିବା ପାଇଁ ସେନାପତିମାନେ ମଧ୍ୟ ସେନା ପଛରେ ଚୁପଚାପ ଯିବାକୁ ଲାଗିଲେ। ଯେଉଁଠାରେ ପଡ଼ୋଶୀ ରାଜ୍ୟରେ ସେନାମାନେ ଥିଲେ, ତାର କିଛି ଦୂର ପୂର୍ବରୁ ରାସ୍ତାରେ ଗୋଟିଏ ଛୋଟ ମନ୍ଦିର ପଡ଼ିଲା। ସାଧୁ ସେହି ମନ୍ଦିର ବାହାରେ ଅଟକିଲା ଆଉ ତାର ସେନାକୁ କହିଲା, ଯୁଦ୍ଧକୁ ଯିବା ଆଗରୁ ଭଗବାନଙ୍କର ଆଶୀର୍ବାଦ ନେଇକି ଯିବା ଆଉ ତାଙ୍କୁ ଏହା ମଧ୍ୟ ପଚାରିଦେବା ତାଙ୍କର କ'ଣ ଇଚ୍ଛା, ଆମେ ଯୁଦ୍ଧ ଜିତିବା ନା ହାରିଯିବା। ଯଦି ଭଗବାନ ଆମେ ଯୁଦ୍ଧ ହାରିବା ବୋଲି ସଂକେତ ଦେବେ, ତାହେଲେ ଆମେ ରାଜ୍ୟକୁ ପୁଣି ଥରେ ଫେରିଯିବା। ତାହେଲେ ଆମେ ଯୁଦ୍ଧ ଲଢ଼ିକି କ'ଣ ଫାଇଦା, ଯେତେବେଳେ ଆମର ହାରିବା ସୁନିଶ୍ଚିତ। କିନ୍ତୁ ଯଦି ଭଗବାନଙ୍କ ଆଡ଼ୁ ଆମେ ଜିତିବାର ସଂକେତ ଆସିବ, ତାହେଲେ ଯାଇ ଆମେ ଯୁଦ୍ଧ ପାଇଁ ଆଗକୁ ବଢ଼ିବା। ପରନ୍ତୁ ସବୁ ସୈନିକ ଡରୁଥିଲେ। ତାପରେ ମଧ୍ୟ ସବୁ ସୈନିକ ବହୁତ ଆଶା ଆଉ ବିଶ୍ୱାସର ସହ ମନ୍ଦିର ଆଗରେ ଯାଇ ଛିଡ଼ା ହେଲେ। ସେହି ସାଧୁ ଜଣକ କିଛି ସମୟ ପର୍ଯ୍ୟନ୍ତ ଭଗବାନଙ୍କର ପୂଜା କଲେ। ତାପରେ ସାଧୁ ତାଙ୍କର ଥିବା ଗୋଟିଏ ପଇସା ବାହାର କଲେ ଆଉ ସବୁ ସେନା ଆଗରେ ପାଟି କରି କହିଲେ, ମୁଁ ଏହି ପଇସାକୁ ଉପରକୁ ଫିଙ୍ଗିବି। ଯଦି ଏହା ଓଲଟା ପଡ଼ିଲା, ତାହେଲେ ଆମେ ଯୁଦ୍ଧ ହାରିବା, ତାପରେ ଆମେ ରାଜ୍ୟକୁ ଫେରିଯିବା। କିନ୍ତୁ ଯଦି ଏହା ସିଧା ପଡ଼ିଲା, ତାହେଲେ ଆମର ଜିତିବା ସୁନିଶ୍ଚିତ ଆଉ ତାପରେ ଆମେ ନ ଡରି ଯୁଦ୍ଧ ଲଢ଼ିବା ପାଇଁ ଯିବା। ସବୁ ସୈନିକ ସାଧୁଙ୍କ ପାଖ ଆଡ଼କୁ ଆସିଲେ ଆଉ ତାପରେ ଆମେ ନ ଡରି ଯୁଦ୍ଧ ଲଢ଼ିବା ପାଇଁ ଯିବା। ସବୁ ସୈନିକ ସାଧୁଙ୍କ ଆଡ଼କୁ ଦେଖୁଥିଲେ। ସାଧୁ ପଇସାଟିକୁ ଉପରକୁ ଫିଙ୍ଗିଲେ। ପଇସାଟି ସୂର୍ଯ୍ୟ କିରଣରେ ଚମକି ଉଠି ଆସି ତଳେ ପଡ଼ିଲା ଆଉ ତାହା ସିଧା ଥିଲା। ସାଧୁ ଜଣକ ଖୁସିରେ ପାଟି କରି କହିଲେ, ସବୁ ଚିନ୍ତା ଛାଡ଼ିଦିଅ, ସବୁ ଡର ଦୂର କରିଦିଅ, ଆମର ଜିତିବା ସୁନିଶ୍ଚିତ ଅଟେ। ଏବେ ଆମକୁ କେହି ବି ହରେଇ ପାରିବେ ନାହିଁ, କାରଣ ଏବେ ତ ଭଗବାନ ମଧ୍ୟ ଆମ ସହିତ ଅଛନ୍ତି। ପୁରା ସେନା ମଧ୍ୟରେ ଉତ୍ସାହ ଖେଳିଗଲା ଆଉ ଏବେ ସମସ୍ତଙ୍କର ମନରେ ଜିତିବାର ପୁରା ଆଶା ଥିଲା। ଉତ୍ସାହରେ ଥିବା ସେନା ସିଧା ଯାଇକି ଲଢ଼ିବାକୁ ଲାଗିଲେ। ଦୁଇ ସେନା ମଧ୍ୟରେ ବହୁତ ଭୟଙ୍କର ଯୁଦ୍ଧ ହେଲା। ଜିତିବାର ଆଶା ଥିବାରେ ଉତ୍ସାହରେ ଥିବା ସାଧୁଙ୍କର ଗୋଟିଏ ଗୋଟିଏ ସୈନିକ ଶତ୍ରୁ ସେନାର 10 ଜଣ ସେନା ଉପରେ ପୁରା ହାବି ହୋଇଗଲେ। ଶେଷରେ ଏହି ଯୁଦ୍ଧ ସାଧୁଙ୍କର ସେନାମାନେ ଜିତିଗଲେ। ଫେରିବା ସମୟରେ ଯେତେବେଳେ ସେମାନେ ସେହି ମନ୍ଦିର ପାଖରେ ପହଞ୍ଚିଲେ, ସାଧୁ କହିଲେ, ଯିବା ପୂର୍ବରୁ ଭଗବାନଙ୍କୁ ଧନ୍ୟବାଦ ଦେଇ ଯିବା। ସବୁ ସୈନିକ ମନ୍ଦିର ବାହାରେ ଏକାଠି ହେଲେ ଆଉ କହିଲେ, ହେ ଭଗବାନ, ତୁମକୁ କୋଟି କୋଟି ପ୍ରଣାମ, ତୁମେ ଆମକୁ ଜିତାଇ ଦେଲ। ଯଦି ତୁମେ ଆମକୁ ଜିତିବାର ସଂକେତ ନ ଦେଇଥାନ୍ତ, ତାହେଲେ ଆମେ ତ ହାରି ହିଁ ଯାଇଥାନ୍ତୁ। ଏହା ଦେଖି ସାଧୁ କହିଲେ, ତୁମେ ଭଗବାନଙ୍କୁ ଧନ୍ୟବାଦ ଦେବା ଆଗରୁ ମୋ ପାଖରେ ଥିବା ପଇସାଟିକୁ ଦେଖ। ତାପରେ ସାଧୁ ସେହି ପଇସାଟିକୁ ବାହାର କରିକି ଦେଖାଇଲେ। ତାହା ଗୋଟେ ନିଜେ ତିଆରି କରିଥିବା ପଇସା ଥିଲା। ତାହା ଦୁଇ ପଟରୁ ସିଧା ଥିଲା, ଯାହାଦ୍ୱାରା ସେହି ପଇସା ଓଲଟା ପଡ଼ିବ ହିଁ ନାହିଁ। ସାଧୁ କହିଲେ, ଭଗବାନଙ୍କୁ ଧନ୍ୟବାଦ ଦିଅ ନାହିଁ, ଏହି ଯୁଦ୍ଧ ଜିତିବାରେ ତାଙ୍କର କିଛି ବି ହାତ ନାହିଁ। ତୁମେ ଜିତିବାର ଆଶାରେ ପୁରା ଭରିକି ଥିଲ, ସେଥିପାଇଁ ଜିତିଗଲ। ତୁମେ ହାରି ବି ଯାଇଥାନ୍ତ, କାରଣ ତୁମେ ପୁରା ନିରାଶ ଥିଲ ଆଉ ହାରିବାର କାମନାରେ ପୁରା ଭରିକି ଥିଲ। ଜୀବନରେ ମଧ୍ୟ ସବୁ କାମର ସଫଳତା ଏହା ଉପରେ ନିର୍ଭର କରେ କି କ'ଣ ଆମେ ତାର ଜିତିବାର ଆଶାରେ ଅଛୁ ନା ତାକୁ ହାରିବାର ଡରରେ ଅଛୁ। ବେଳେବେଳେ ଅଳ୍ପ ସାମର୍ଥ୍ୟ ଥିବା ଲୋକ ମଧ୍ୟ ସଠିକ୍ ଚିନ୍ତାଧାରା ଦ୍ୱାରା, ଜିତିବାର ଦୃଢ଼ ଇଚ୍ଛା ଶକ୍ତି ଦ୍ୱାରା ଏହିପରି କାମ କରିଯାଆନ୍ତି, ଯାହାକୁ କରିବା ପାଇଁ ପୂର୍ଣ୍ଣ ସାମର୍ଥ୍ୟ ଥିବା ଲୋକ ମଧ୍ୟ ନିରାଶାରେ ଭରା ଥିବା ଲୋକ କେବେ କରି ହିଁ ପାରନ୍ତି ନାହିଁ। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା କି ସାମର୍ଥ୍ୟ ଥିବା ଲୋକ ବଡ଼ କଥା ନୁହେଁ, ଆଶା ଆଉ ଦୃଢ଼ ଇଚ୍ଛା ଶକ୍ତି ହେବା ବହୁତ ବଡ଼ କଥା। ଆଉ ଏହି କଥାର ମନରେ ଦୃଢ଼ ବିଶ୍ୱାସ ହେବା ଦରକାର କି ଗୋଟିଏ କାମ ଅଛି ଆଉ ତାହା ନିଶ୍ଚୟ ହେବ। ଯଦି ମୁଁ ମୋର କିଛି ବି ପ୍ରୟାସ ନ ଛାଡ଼ିବି ସେହି କାମକୁ କରିବାରେ, ମୁଁ ମୋର ପୁରା ଉର୍ଜା ସେହି କାମରେ ଲଗାଇଦେବି, ତାହେଲେ ସେହି କାମ ନିଶ୍ଚୟ ହେବ। ସକାରାତ୍ମକ ଚିନ୍ତାରେ ବହୁତ ଶକ୍ତି ଥାଏ। ଏହା ମଣିଷକୁ ଖରାପରୁ ଖରାପ ପରିସ୍ଥିତିରେ ମଧ୍ୟ ସଠିକ୍ ରାସ୍ତା ଦେଖାଇ ସେଠାରୁ ବାହାରକୁ ନେଇ ଆସେ। ତେବେ ଫ୍ରେଣ୍ଡସ୍, ଗୋଟିଏ ଶିକ୍ଷା ଯାହା ଆମେ ଏହି କାହାଣୀରୁ ଆମ ସହ ନେଇକି ଯାଇପାରିବା, ତାହା ହେଲା ଜୀବନରେ କେବେ ବି ବଡ଼ ସମସ୍ୟା ଆସୁନା କାହିଁକି, ଆମ ଭିତରେ ସେଥିରୁ ବାହାରିବା ପାଇଁ ଗୋଟିଏ ଆଶା ହେବା ଦରକାର ଆଉ ଆମକୁ ପୁରା ଧୈର୍ଯ୍ୟ ଆଉ ଶାନ୍ତ ମନରେ ସେହି ସମସ୍ୟାର ସାମ୍ନା କରିବା ଦରକାର। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ନିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଏହିପରି ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।